Hello everybody, welcome back to your favorite channel. So friends, ସମସ୍ତଙ୍କୁ ଶୁଭ ସକାଳ। ଫ୍ରେଣ୍ଡସ୍, +3 ୱାନ୍ ସେମିଷ୍ଟାରର ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ କୋର୍ ପେପର୍ 1 ୟୁନିଟ୍ 1ର ଡେସ୍ ଫିଲ୍ଅପ୍ ଗୁଡ଼ାକ, ଶୂନ୍ୟ ସ୍ଥାନ ପୂରଣ। ଏବେ ଦେଖିବା ଫ୍ରେଣ୍ଡସ୍, ୟୁନିଟ୍ 2 ଆଉ 3, ଆଉ ଗୋଟେ ଭିଡ଼ିଓରେ ୟୁନିଟ୍ 4 ସହିତ କମ୍ପ୍ଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି ୟୁନିଟ୍ 2। ୟୁନିଟ୍ 2 ଫ୍ରେଣ୍ଡସ୍, 1 ନମ୍ବରରେ ରହିଛି, ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ସର୍ବପୁରାତନ ସିଦ୍ଧାନ୍ତ ହେଉଛି ଡେସ୍ ସିଦ୍ଧାନ୍ତ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଐଶ୍ୱରୀୟ ସିଦ୍ଧାନ୍ତ, ଐଶ୍ୱରୀୟ ସିଦ୍ଧାନ୍ତ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, 2 ନମ୍ବର, ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଐଶ୍ୱରୀୟ ତତ୍ତ୍ୱ ରାଜାଙ୍କ ଡେସ୍ ଅଧିକାର ଉପରେ ଗୁରୁତ୍ୱାରୋପ କରାଯାଇଛି। ଆପଣମାନଙ୍କର ଏହାର ଆନ୍ସର ହେଇଯାଉଛି ଫ୍ରେଣ୍ଡସ୍, ଧର୍ମ ଉପରେ। ଧର୍ମ ଏହାର ଆନ୍ସର। ରାଜାଙ୍କର ଧର୍ମ ଅଧିକାର ଉପରେ ଗୁରୁତ୍ୱାରୋପ କରାଯାଇଛି। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, 3 ନମ୍ବର, ସାର୍ବଭୌମତ୍ୱ ଶବ୍ଦଟି ଲାଟିନ୍ ଶବ୍ଦ, ସାର୍ବଭୌମତ୍ୱ ଶବ୍ଦଟି ଲାଟିନ୍ ଭାଷାର ଡେସ୍ ଶବ୍ଦରୁ ଉତ୍ପନ୍ନ ହୋଇଛି। ଲାଟିନ୍ ଭାଷାର ସାର୍ବଭୌମତ୍ୱ, ଏଇଟା ହେଉଛି, ଏହାର ଆନ୍ସର ହେଉଛି ସୁପରାନସ୍। ସୁପରାନସ୍ ଏହାର ଆନ୍ସର, ସୁପରାନସ୍, ସୁପରାନସ୍ ଫ୍ରେଣ୍ଡସ୍। ତାପରେ 4ରେ ରହିଛି, ଡେସଙ୍କ ମତ ଅନୁସାରେ ସାର୍ବଭୌମତ୍ୱ ସାଧାରଣ ଇଚ୍ଛାରେ ନ୍ୟସ୍ତ। କାହାଙ୍କ ମତରେ ଫ୍ରେଣ୍ଡସ୍? ଏହା ହେଉଛି ରୁଷୋଙ୍କ ମତ ଅନୁସାରେ। ତାପରେ 5ରେ, ସାର୍ବଭୌମତ୍ୱର ବିକାଶରେ ଜନ୍ ଅଷ୍ଟିନଙ୍କ ନାମ ଡେସ୍ ସିଦ୍ଧାନ୍ତ ସହିତ ଜଡ଼ିତ। 5 ନମ୍ବର ଆନ୍ସର ହେଉଛି ଫ୍ରେଣ୍ଡସ୍, ଅଦ୍ୱୈତବାଦ ବା ମନିଷ୍ଟିକ୍, ଅଦ୍ୱୈତବାଦ ବା ମନିଷ୍ଟିକ୍। ତାପରେ 6 ରହିଛି, ଲୋକପ୍ରିୟ ସାର୍ବଭୌମତ୍ୱରେ କ୍ଷମତା ଡେସଙ୍କ ପାଖରେ ଅଛି। 6 ନମ୍ବର ଆନ୍ସର ହେଉଛି ଲୋକଙ୍କ ପାଖରେ ଅଛି। ତାପରେ 7 ରହିଛି, ଡେସ୍ ମାନେ ସାର୍ବଭୌମତ୍ୱର ବିଭାଜନ ଗୁଣରେ ବିଶ୍ୱାସ କରନ୍ତି। ବିଭାଜନ ଗୁଣରେ ବିଶ୍ୱାସ କରନ୍ତି କେଉଁମାନେ ଫ୍ରେଣ୍ଡସ୍? ଏହାର ଆନ୍ସର ହେଉଛି ବହୁଳବାଦୀ। ଆନ୍ସର ହେଉଛି ବହୁଳବାଦୀ, ବହୁଳବାଦୀ। ତାପରେ ନେକ୍ସଟ ରହିଛି 9 ନମ୍ବର, ରାଷ୍ଟ୍ର ଉତ୍ପତ୍ତିର ଡେସ୍ ସିଦ୍ଧାନ୍ତ ବିଶ୍ୱାସ କରେ ଯେ ଜ୍ୟେଷ୍ଠ ପୁରୁଷ ସଦସ୍ୟ ପରିବାରର ମୁଖ୍ୟ ଥିଲେ। ଆପଣମାନଙ୍କର ଏ 9 ନମ୍ବର ଆନ୍ସର ହେଉଛି ପିତୃତାନ୍ତ୍ରିକ, ପିତୃତାନ୍ତ୍ରିକ, ପିତୃତାନ୍ତ୍ରିକ ଫ୍ରେଣ୍ଡସ୍। ତାପରେ ନେକ୍ସଟ 10 ନମ୍ବର ଅଛି, ଡେସ୍ ସିଦ୍ଧାନ୍ତ ବିଶ୍ୱାସ କରେ ଯେ ଲୋକଙ୍କ ଦ୍ୱାରା ହୋଇଥିବା ଚୁକ୍ତିନାମା ଅନୁଯାୟୀ ରାଷ୍ଟ୍ର ସୃଷ୍ଟି ହୋଇଥିଲା। 10 ନମ୍ବର ଆନ୍ସର ହେଉଛି ସାମାଜିକ ଚୁକ୍ତିନାମା, ସାମାଜିକ ଚୁକ୍ତିନାମା ଫ୍ରେଣ୍ଡସ୍। 11 ନମ୍ବର, ଯେଉଁ ପୁସ୍ତକରେ ବହୁ ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ ଦେଇଛନ୍ତି ତାହା ହେଉଛି ଡେସ୍। 11 ନମ୍ବର ଆନ୍ସର ହେଉଛି ଫ୍ରେଣ୍ଡସ୍, ଲେବିଆତାନ, ଲେବିଆତାନ, ଲେବିଆତାନ। ତାପରେ 12 ନମ୍ବର, ଲକ୍ ତାଙ୍କ ଡେସ୍ ନାମକ ପୁସ୍ତକରେ ସାମାଜିକ ଚୁକ୍ତିନାମାର ବର୍ଣ୍ଣନା କରିଛନ୍ତି। ଲକ୍ କେଉଁ ନାମକ ପୁସ୍ତକରେ ସାମାଜିକ ଚୁକ୍ତିନାମା ବର୍ଣ୍ଣନା କରିଛନ୍ତି? 12 ନମ୍ବରର ଆନ୍ସର ହେଉଛି ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି friends, Two Treatise on Civil Government. ତାପରେ ନେକ୍ସଟ 13 ନମ୍ବର, ଡେସଙ୍କ ମତରେ ପ୍ରକୃତିର ଅବସ୍ଥାରେ ମଣିଷ ଥିବାବେଳେ ପ୍ରାକୃତିକ ଆଇନ ଓ ନିୟମର ବିଭିନ୍ନ ବିଭିନ୍ନ ବ୍ୟାଖ୍ୟାର ଅସୁବିଧା ହେତୁ ଲୋକମାନେ ପ୍ରକୃତିର ସ୍ଥିତିକୁ ଛାଡ଼ି ସାମାଜିକ ଚୁକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି କଲେ। 13 ନମ୍ବର ଆନ୍ସର ହେଉଛି ଫ୍ରେଣ୍ଡସ୍, ଲକଙ୍କ ମତ ଅନୁସାରେ। ତାପରେ ନେକ୍ସଟ 14 ନମ୍ବର ରହିଛି, ଡେସଙ୍କ ଅନୁଯାୟୀ ଶାସକ ବା ସାର୍ବଭୌମତ୍ୱ ସାମାଜିକ ଚୁକ୍ତିର ଏକ ପକ୍ଷ ଥିଲା। କାହାଙ୍କ ଅନୁଯାୟୀ? ଏହା ହେଉଛି ଲକ୍ ଫ୍ରେଣ୍ଡସ୍। ଏହାର ଆନ୍ସର ମଧ୍ୟ ଲକ୍। ତାପରେ ନେକ୍ସଟ ରହିଛି 15 ନମ୍ବର, ରୁଷୋ ତାଙ୍କ ପୁସ୍ତକ ଡେସ୍ରେ ସାମାଜିକ ଚୁକ୍ତିନାମାର ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କେଉଁ ପୁସ୍ତକରେ? ସାମାଜିକ ଚୁକ୍ତିରେ। ତାପରେ 18 ନମ୍ବର ହେଉଛି ଫ୍ରେଣ୍ଡସ୍, ସାମାଜିକ ଚୁକ୍ତି। 16 ନମ୍ବର, ଡେସଙ୍କ ମତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ଯଥା ଜନସଂଖ୍ୟା ଏବଂ ସମ୍ପତ୍ତି ବୃଦ୍ଧି ଯୋଗୁଁ ଲୋକେ ପ୍ରକୃତିର ସ୍ଥିତି ଛାଡ଼ି ରାଷ୍ଟ୍ର ସୃଷ୍ଟି କରିବାକୁ ବାଧ୍ୟ ହୋଇଥିଲେ। ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍, ରୁଷୋଙ୍କ ମତ ଅନୁସାରେ। ତାପରେ 17 ନମ୍ବର, ରାଷ୍ଟ୍ରର ଇଚ୍ଛା ଡେସ୍ ମାଧ୍ୟମରେ ପ୍ରକାଶ ହୋଇଥାଏ। ରାଷ୍ଟ୍ରର ଇଚ୍ଛା କେଉଁ ମାଧ୍ୟମରେ ପ୍ରକାଶିତ ହୋଇଥାଏ? ଏହାର ଆନ୍ସର ହେଉଛି ସରକାର, ସରକାର।
ତାପରେ 18 ନମ୍ବର ହେଉଛି ଫ୍ରେଣ୍ଡସ୍, ଡେସ୍ କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇନ ପାଇଁ ସଂଗଠିତ ଲୋକଙ୍କ ସଂଗଠନକୁ ରାଷ୍ଟ୍ର କୁହାଯାଏ। 18 ନମ୍ବର ଆନ୍ସର ହେଉଛି ଓପେନହାଇମ୍, ଓପେନହାଇମ୍, ଓପେନହାଇମ୍। ତାପରେ 19 ନମ୍ବର ରହିଛି, ଡେସ୍ ହେଉଛି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ବୈଷୟିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସହିତ ଜଡ଼ିତ। ଡେସ୍ ହେଉଛି 19 ନମ୍ବର ଆନ୍ସର ହେଉଛି ଜଗତୀକରଣ। ଏହାର ଆନ୍ସର ହେଉଛି ଜଗତୀକରଣ। ତାପରେ 20 ନମ୍ବର, ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଡେସ୍ ଶବ୍ଦଟି ଅତି କମରେ 1981 ମସିହାରେ ଅର୍ଥନୈତିକ ଅର୍ଥରେ ବ୍ୟବହୃତ ହୋଇଥିଲା। କେଉଁ ଶବ୍ଦଟି ଫ୍ରେଣ୍ଡସ୍? 20 ନମ୍ବର ଆନ୍ସର ହେଉଛି ଜଗତୀକରଣ, ଜଗତୀକରଣ। ତାପରେ 21 ନମ୍ବର ଅଛି, ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଷ୍ଟକ୍ ମାର୍କେଟ କାରବାର ମୁମ୍ବାଇ, ଟୋକିଓ ଏବଂ ହଂକଂକୁ ପ୍ରଭାବିତ କରିପାରିବ ଏବଂ ଏହା ହେଉଛି ଡେସ୍ ଜଗତୀକରଣର ଏକ ଉଦାହରଣ। 21ର ଆନ୍ସର ହେଉଛି ଫ୍ରେଣ୍ଡସ୍, ଆର୍ଥିକ ଉଦାରୀକରଣ, ଆର୍ଥିକ ଉଦାରୀକରଣ। ତାପରେ 22 ରହିଛି, ଜଗତୀକରଣ ମାଧ୍ୟମରେ ଡେସ୍ ଭାଷା ପୃଥିବୀର ସବୁଠାରୁ ଲୋକପ୍ରିୟ ଭାଷା ହୋଇପାରିଛି। କେଉଁ ଭାଷା ଫ୍ରେଣ୍ଡସ୍? ଏହା ହେଉଛି ଇଂରାଜୀ ଭାଷା, ଇଂରାଜୀ ଭାଷା ଲୋକପ୍ରିୟ ହୋଇପାରିଛି। ତାପରେ ଏଇଟା ହେଉଛି ଆପଣମାନଙ୍କର ୟୁନିଟ୍ 3ରେ ଫ୍ରେଣ୍ଡସ୍ ଯାହା ରହିଛି ୟୁନିଟ୍ 3 ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ଏଠି। ଏଇଟା ହେଉଛି ୟୁନିଟ୍ 3ର ଯେଉଁଟାକି ରହିଛି ଆପଣମାନଙ୍କର କନସେପ୍ଟ ବା ଧାରଣା, ତାହାର ଏଇଟା ଡେସ୍ ଫିଲ୍ଅପ୍ ଗୁଡ଼ାକ ସେଇ ଚାପ୍ଟର 3ର ୟୁନିଟ୍ 3ର। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। 1 ନମ୍ବରରେ ରହିଛି ଫ୍ରେଣ୍ଡସ୍, କ୍ଷମତା ଅର୍ଜନ ହୋଇଥିବା ବେଳେ ଡେସ୍ ଦିଆଯାଏ। କ'ଣ ଦିଆଯାଏ ଫ୍ରେଣ୍ଡସ୍? କର୍ତ୍ତୃତ୍ୱ, କର୍ତ୍ତୃତ୍ୱ, କର୍ତ୍ତୃତ୍ୱ ଦିଆଯାଏ ଫ୍ରେଣ୍ଡସ୍। ତାପରେ 2ରେ ରହିଛି, ଡେସ୍ ଅନ୍ୟମାନଙ୍କର ଆଚରଣ କିମ୍ବା ନିଷ୍ପତ୍ତି ନେବାକୁ ପ୍ରଭାବିତ କରିବାର ସାମର୍ଥ୍ୟକୁ ବୁଝାଏ। କ'ଣ? ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍ କ୍ଷମତା, କ୍ଷମତା। 3, ଗଣତାନ୍ତ୍ରିକ ସମାଜରେ କର୍ତ୍ତୃତ୍ୱର ମୂଳ ଉତ୍ସ ଡେଶଙ୍କ ସହମତ, ସହମତି, ଡେଶଙ୍କ ସହ ସହମତି ଫ୍ରେଣ୍ଡସ୍। ଏହାର ଆନ୍ସର ହେଉଛି ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଶାସିତ, ଶାସିତ। 4 ନମ୍ବର, ଡେସ୍ ଶବ୍ଦ କ୍ଷମତାର ବୈଧ ବ୍ୟବହାର ବର୍ଣ୍ଣନା କରେ। କେଉଁ ଶବ୍ଦ ଫ୍ରେଣ୍ଡସ୍? ଏହାର ହେଉଛି କର୍ତ୍ତୃତ୍ୱ, କର୍ତ୍ତୃତ୍ୱ। 5 ରହିଛି, ଡେସ୍ ବିଭିନ୍ନ ପ୍ରକାରର କର୍ତ୍ତୃତ୍ୱ ଯଥା ପାରମ୍ପରିକ, ଚମତ୍କାର ଏବଂ ଆଇନଗତ ଯୁକ୍ତିଯୁକ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। 5 ନମ୍ବର ଆନ୍ସର ହେଉଛି Max Weber, Max Weber, Max Weber. ତାପରେ 6 ରହିଛି, ଡେସ୍ ପ୍ରକାରର କର୍ତ୍ତୃତ୍ୱ ଦୀର୍ଘ ଦିନର ରୀତିନୀତି ଏବଂ ପରମ୍ପରାରୁ ବୈଧତା ସୃଷ୍ଟି କରେ। 6 ନମ୍ବର ଆନ୍ସର ହେଉଛି ପାରମ୍ପରିକ, ପାରମ୍ପରିକ ଫ୍ରେଣ୍ଡସ୍। ତାପରେ 7 ନମ୍ବର, ଡେସ୍କୁ ପ୍ରକୃତରେ ଏକ ସାମାଜିକ ଦାବି କୁହାଯାଏ ଯାହା ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶରେ ସାହାଯ୍ୟ କରେ। 7 ନମ୍ବରର ଆନ୍ସର ହେଉଛି ଫ୍ରେଣ୍ଡସ୍ ଅଧିକାର, ଅଧିକାର। 8 ନମ୍ବର, ଦାବି ଡେସ୍ ହୋଇଯାଏ ଯେତେବେଳେ ସେଗୁଡ଼ିକ ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୁଅନ୍ତି ଏବଂ ରାଷ୍ଟ୍ର ଦ୍ୱାରା ସୁରକ୍ଷିତ ହୋଇ କାର୍ଯ୍ୟକାରୀ ହୁଏ। ଡେସ୍ 8 ନମ୍ବର, ଏହା 8 ନମ୍ବରର ଆନ୍ସର ହେଉଛି ଫ୍ରେଣ୍ଡସ୍ ଅଧିକାର, ଏଇଟା ମଧ୍ୟ ଅଧିକାର। 9 ନମ୍ବର, ଦାବି ଗୁଡ଼ିକ ଯାହା ପ୍ରକୃତିରେ ସାମାଜିକ ତାହା କେବଳ ଡେସ୍। 9 ନମ୍ବର ଆନ୍ସର ହେଉଛି ଅଧିକାର, ଏଇଟା ମଧ୍ୟ ଅଧିକାର ଫ୍ରେଣ୍ଡସ୍। 10 ନମ୍ବର, ଯେଉଁଠାରେ ଡେସ୍ ନାହିଁ ସେଠାରେ ସମାଜ ନାହିଁ, ତେଣୁ ଅଧିକାର ଗୁଡ଼ିକ ପ୍ରକୃତିରେ ସାମାଜିକ। ଯେଉଁଠାରେ ଅଧିକାର ନାହିଁ ସେଠାରେ ସମାଜ ନାହିଁ, ଏଇଟା ହେଉଛି ଏହାର ମଧ୍ୟ ଆନ୍ସର ହେଉଛି ଅଧିକାର ଫ୍ରେଣ୍ଡସ୍। 10 ନମ୍ବର। 11 ନମ୍ବର, ସମାଜର ସଦସ୍ୟ ଭାବରେ ବ୍ୟକ୍ତିବିଶେଷଙ୍କୁ ସାମାଜିକ ଦାବି ସ୍ୱରୂପ ଏବଂ କର୍ତ୍ତବ୍ୟର ଫଳସ୍ୱରୂପ ପୁରସ୍କାର ଆକାରରେ ଡେସ୍ ଦିଆଯାଏ। ଏଟା ହେଉଛି ଅଧିକାର ଦିଆଯାଏ, ଏଟା ମଧ୍ୟ ଅଧିକାର 11 ନମ୍ବର। ତାପରେ 12 ନମ୍ବର, ବାସ୍ତବରେ ଡେସ୍ ଗୁଡ଼ିକୁ ରାଷ୍ଟ୍ର ପ୍ରଦାନ କରେ ନାହିଁ, କାରଣ ସମାଜରେ ସେଗୁଡ଼ିକ ପୂର୍ବରୁ ବିଦ୍ୟମାନ ଥିଲା, ରାଷ୍ଟ୍ର କେବଳ ସେଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି। ଏହା ମଧ୍ୟ ଅଧିକାର, ଆଗରୁ ଅଧିକାର ଥିଲା, କେବଳ ସରକାର ଏହାକୁ ବାସ୍ତବ ରୂପ ପ୍ରଦାନ କରନ୍ତି। 12 ନମ୍ବରର ମଧ୍ୟ ଅଧିକାର ଫ୍ରେଣ୍ଡସ୍।
13 ନମ୍ବର, ମିଳିତ ଜାତିସଂଘର ସାଧାରଣ ସଭାର ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା ଡିସେମ୍ବର 10 ଡେସ୍ ମସିହାରେ ହୋଇଥିଲା। ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍, କେଉଁ ମସିହାରେ? 1948 ମସିହାରେ ହେଇଥିଲା, 1948 ମସିହାରେ। 14 ନମ୍ବର, ମଣିଷ ସମାଜ ଏବଂ ରାଷ୍ଟ୍ରରେ ରହିବା ପୂର୍ବରୁ ସେମାନେ ପ୍ରକୃତିର ଅବସ୍ଥାରେ ରହୁଥିଲେ। ଏଥିରେ ସେମାନେ ନିର୍ଦ୍ଦିଷ୍ଟ ଡେସ୍ ଅଧିକାର ଉପଭୋଗ କରିଥିଲେ, ଯେପରି ଜୀବନର ଅଧିକାର, ସ୍ୱାଧୀନତାର ଅଧିକାର ଏବଂ ସମ୍ପତ୍ତିର ଅଧିକାର। 14 ନମ୍ବରର ଆନ୍ସର ହେଉଛି ଫ୍ରେଣ୍ଡସ୍, ପ୍ରାକୃତିକ ଅଧିକାର, ପ୍ରାକୃତିକ ଅଧିକାର। ତାପରେ 15 ନମ୍ବର, ଡେସ୍ ଅଧିକାର ହେଉଛି ସେହି ଅଧିକାର ଯାହା ରାଷ୍ଟ୍ର ଦ୍ୱାରା ଗ୍ରହଣୀୟ ଏବଂ କାର୍ଯ୍ୟକାରୀ ହୋଇଥାଏ। ସେହି ଅଧିକାରର ଯେକୌଣସି ଉଲ୍ଲଂଘନ ଦଣ୍ଡନୀୟ। 15 ନମ୍ବରର ଆନ୍ସର ହେଉଛି ଫ୍ରେଣ୍ଡସ୍, ଆଇନଗତ ଅଧିକାର। ଆଇନକୁ ଅବମାନନା କଲେ, ଆଇନ ବିରୁଦ୍ଧରେ ଗଲେ ଦଣ୍ଡ ଦିଆଯାଏ ଫ୍ରେଣ୍ଡସ୍, ତାହା ହେଉଛି ଆଇନଗତ ଅଧିକାର। ତାପରେ ରହିଛି 16 ନମ୍ବର, ଡେସ୍ ଅଧିକାର ହେଉଛି ସେହି ଅଧିକାର ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ସଭ୍ୟ ସାମାଜିକ ଜୀବନଯାପନ କରିବାକୁ ସୁଯୋଗ ପ୍ରଦାନ କରିଥାଏ। ଏହା ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କର ନାଗରିକ ଅଧିକାର, ନାଗରିକ ଅଧିକାର। 17 ନମ୍ବର, ଡେସ୍ ଅଧିକାର ହେଉଛି ସେହି ଅଧିକାର ଯାହାଦ୍ୱାରା ବ୍ୟକ୍ତିମାନେ ରାଜନୀତିକ ପ୍ରକ୍ରିୟାରେ ଅଂଶୀଦାର ହୁଅନ୍ତି, ନିଷ୍ପତ୍ତି ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଏହାର ଆନ୍ସର ହେଉଛି 17 ନମ୍ବରର ରାଜନୀତିକ ଅଧିକାର, ରାଜନୀତିକ ଅଧିକାର। 18 ନମ୍ବର, ଡେସ୍ ଅଧିକାର ମାନବ ଚେତନା ଉପରେ ଆଧାରିତ ଏବଂ ମାନବ ଚେତନା ଦ୍ୱାରା ସମର୍ଥିତ। ଏଗୁଡ଼ିକ ମଧ୍ୟ ମଣିଷର ଉତ୍ତମତା ଏବଂ ନ୍ୟାୟର ଭାବନା ଉପରେ ଆଧାରିତ ଏବଂ ଆଇନଗତ ବଳ ଦ୍ୱାରା ସମର୍ଥିତ ନୁହେଁ। 18 ନମ୍ବରର ଆନ୍ସର ହେଉଛି ଫ୍ରେଣ୍ଡସ୍, ନୈତିକ ଅଧିକାର, ନୈତିକ ଅଧିକାର। ତାପରେ 19 ନମ୍ବର ରହିଛି, ସ୍ୱାଧୀନତା ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ମୁକ୍ତି। 19 ନମ୍ବରର ଆନ୍ସର ହେଉଛି ଲିବର, ଲିବର ଫ୍ରେଣ୍ଡସ୍, ଲିବରରୁ ଲିବର୍ଟି। ତାପରେ 20 ନମ୍ବର, ଡେସ୍ ତାଙ୍କ ଲେଖା ଲିବର୍ଟିର ଦୁଇଟି ଧାରଣାରେ ନକାରାତ୍ମକ ସ୍ୱାଧୀନତାର ଧାରଣା ଏବଂ ସକାରାତ୍ମକ ସ୍ୱାଧୀନତାର ଧାରଣା ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ରସାଏଲ ବର୍ଲିନ୍ ଫ୍ରେଣ୍ଡସ୍, ଏଟା ହେଉଛି ରସାଏଲ ବର୍ଲିନ୍, ରସାଏଲ ବର୍ଲିନ୍। ତାପରେ 21, ଡେସ୍ କହିଛନ୍ତି ଯେ ଏକ ନକାରାତ୍ମକ ଅର୍ଥରେ ସ୍ୱାତନ୍ତ୍ରତା ଯଥାସମ୍ଭବ ପ୍ରତିବନ୍ଧକର ଅନୁପସ୍ଥିତିକୁ ସୂଚିତ କରେ। ଏହା ମଧ୍ୟ ରସାଏଲ ବର୍ଲିନ୍, ସେମ୍ ଫ୍ରେଣ୍ଡସ୍, ରସାଏଲ ବର୍ଲିନ୍, ରସାଏଲ ବର୍ଲିନ୍। ତାପରେ 22, ଭାରତ ସମ୍ବିଧାନର ଡେସ୍ ଧାରା କହିଛି ଯେ ଆଇନ ଆଗରେ ସମସ୍ତେ ସମାନ। ଏହା ତ ଆପଣମାନେ ପଢ଼ିଛନ୍ତି ଫ୍ରେଣ୍ଡସ୍, ଆଇନ ଆଗରେ ସମସ୍ତେ ସମାନ। ଏହା ହେଉଛି ଆପଣମାନଙ୍କର ଧାରା 14, ଭାରତ ସମ୍ବିଧାନର ଆର୍ଟିକଲ 14। ତାପରେ ଆସିଲା 23, ଡେସ୍ ତାଙ୍କର ନ୍ୟାୟ ଅଧିକାର ସିଦ୍ଧାନ୍ତରେ ରାଷ୍ଟ୍ର ଯେକୌଣସି ଉଦ୍ଦେଶ୍ୟରେ ସମ୍ବଳ ପୁନର୍ବଣ୍ଟନକୁ ବିରୋଧ କରିଛନ୍ତି, ବିରୋଧ କରିଛନ୍ତି। ଏହାର ଆନ୍ସର ହେଉଛି, 23ର ଆନ୍ସର ହେଉଛି ଫ୍ରେଣ୍ଡସ୍, ରବର୍ଟ ନଜିକ୍, ରବର୍ଟ ନଜିକ୍। ତାପରେ 24, ଡେସ୍ ଡେସ୍ଙ୍କ ନ୍ୟାୟ ସିଦ୍ଧାନ୍ତ ଅଧିକାରିକ ସିଦ୍ଧାନ୍ତ ଭାବରେ ଜଣାଶୁଣା। 24ର ଆନ୍ସର ହେଉଛି friends, Robert Nozick, same point friends, Robert Nozick. ତାପରେ 25 ହେଉଛି ଫ୍ରେଣ୍ଡସ୍, ଡେସ୍ ତାଙ୍କର ନ୍ୟାୟ ସିଦ୍ଧାନ୍ତକୁ ନ୍ୟାୟ ହେଉଛି ସୁବିଚାର, ଜଷ୍ଟିସ୍ is fairness ଭାବରେ ପ୍ରଚାର କରିଥିଲେ। ଏହା 25 ନମ୍ବର ଆନ୍ସର ହେଉଛି ଜନ୍ ରାସଲ, ଜନ୍ ରସଲ ଫ୍ରେଣ୍ଡସ୍, ଜନ୍ ରସଲ, ଜନ୍ ରସଲ। ତାପରେ 26 ହେଉଛି ଫ୍ରେଣ୍ଡସ୍, ଡେସ୍ ବିଶ୍ୱାସ କରନ୍ତି ଯେ ସମାଜରେ ବଞ୍ଚିତ ଡେସ୍ ବିଶ୍ୱାସ କରନ୍ତି ଯେ ସମାଜରେ ବଞ୍ଚିତ ହୋଇଥିବା ଶ୍ରେଣୀକୁ କ୍ଷତିପୂରଣ ଦେବା ଏବଂ ଅସମାନତାକୁ ଉଚ୍ଛେଦ ପାଇଁ ରାଷ୍ଟ୍ରର ସମ୍ବଳ ଏବଂ ପ୍ରାଥମିକ ସାମଗ୍ରୀର ରାଷ୍ଟ୍ର ଦ୍ୱାରା ନ୍ୟାୟୋଚିତ ଭାବେ ବଣ୍ଟାଯିବା ଉଚିତ। ଡେସ୍ 26ର ଆନ୍ସର ହେଉଛି ଫ୍ରେଣ୍ଡସ୍, ଜନ୍ ରସଲ। ଏହା ମଧ୍ୟ ଜନ୍ ରସଲ କହିଥିଲେ, ଜନ୍ ରସଲ। ତାପରେ 27, ଡେସ୍ ବିପ୍ଳବ ସମୟରେ ବିପ୍ଳବୀମାନେ ସମାନତା ଏବଂ ଭ୍ରାତୃତ୍ୱ ସହିତ ସ୍ୱାଧୀନତା ଦାବି କରିଥିଲେ। କେଉଁମାନେ ଫ୍ରେଣ୍ଡସ୍, କେଉଁ ବିପ୍ଳବ ସମୟରେ? 27 ହେଉଛି ଫରାସୀ ବିପ୍ଳବ, ଫରାସୀ ବିପ୍ଳବ।
28, ଫ୍ରେଞ୍ଚ ଶବ୍ଦ ଇଗାଲରୁ ଡେସ୍ ଉତ୍ପନ୍ନ ଏବଂ ଇଂରାଜୀରେ ଇଗାଲର ଅର୍ଥ ହେଉଛି ସମାନ, ଇଗାଲର। 28ର ଆନ୍ସର ହେଉଛି ଫ୍ରେଣ୍ଡସ୍ ଇଗାଲିଟାରିଆନିଜିମ୍, ଇଗାଲିଟାରିଆଲିଜିମ୍, ଇଗାଲିଟାରିଆଲିଜିମ୍, ଇଗାଲିଟାରିଆଲିଜିମ୍। 29 ହେଉଛି, ଡେସ୍ ଅନୁଯାୟୀ ନ୍ୟାୟକୁ ଦୁଇଟି ଅର୍ଥରେ ବୁଝି ହେବ। ଏକ ହେଉଛି ଜଣଙ୍କର ଦେୟ ଦେବା ଏବଂ ଦୁଇ କ୍ଷତିପୂରଣ କିମ୍ବା ଦଣ୍ଡ ଦ୍ୱାରା ଭୁଲକୁ ସୁଧାରିବା ହେବ। 29ର ଆନ୍ସର ହେଉଛି କଲବ, କଲବ। ତାପରେ 30 ନମ୍ବର, ଡେସ୍ ଶବ୍ଦଟି ଲାଟିନ୍ ଶବ୍ଦ ଜସ୍ ଏବଂ ଜୁଙ୍ଗେରରୁ ଉତ୍ପନ୍ନ, ଯାହାର ଅର୍ଥ ବାନ୍ଧିବା, ଏକତ୍ର କରିବା। 30 ନମ୍ବରର ଆନ୍ସର ହେଉଛି ନ୍ୟାୟ। ତାପରେ 31, ଡେସ୍ କହିଥିଲେ ଯେତେବେଳେ ସମାନକୁ ଅସମାନତା ଭାବେ ବ୍ୟବହାର କରାଯାଏ, ସେତିକିବେଳେ ଅନ୍ୟାୟ ଉପଜେ। ଏହା ହେଉଛି 31ର ଆନ୍ସର ହେଉଛି ଆରିଷ୍ଟଟଲ, ଆରିଷ୍ଟଟଲ କହିଥିଲେ ଫ୍ରେଣ୍ଡସ୍। ଡେସ୍ ତାଙ୍କ ପୁସ୍ତକ ଅନାର୍ଚି ଷ୍ଟେଟ୍ ଆଣ୍ଡ ଉଟୋପିଆରେ ନ୍ୟାୟର ଧାରଣା ବ୍ୟାଖ୍ୟା କରିଛନ୍ତି। 32ର ଆନ୍ସର ହେଉଛି ଫ୍ରେଣ୍ଡସ୍ ରବର୍ଟ ନଜିକ୍, ରବର୍ଟ ନଜିକ୍, ରବର୍ଟ ନଜିକ୍। ନ୍ୟାୟର ଏକ ନେକ୍ସଟ, ନ୍ୟାୟର ଏକ ନୂତନ ଧାରାରେ ଲିଖିତ ଥିଓରି ଅଫ୍ ଜଷ୍ଟିସ୍ ଡେସ୍ ଡେସଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ। 33ର ଆନ୍ସର ଅଛି friends John Russell, John Russell. So friends, ଆପଣମାନଙ୍କର ୟୁନିଟ୍ 3 କମ୍ପ୍ଲିଟ୍ ହେଇଗଲା, ୟୁନିଟ୍ 2 ଆଉ 3 କମ୍ପ୍ଲିଟ୍ ହେଇଗଲା। ତାପରେ ଲାଷ୍ଟରେ ରହିଛି ଆପଣମାନଙ୍କର ଡେମୋକ୍ରେସି, ତାହାର ମଧ୍ୟ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଏହାପରେ କୋର୍ ପେପର୍ 2କୁ ଦେଖିବା, ତାପରେ ହିଷ୍ଟ୍ରି ଆଣ୍ଡ MDC BSc ଦେଖିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।